ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ଚାହାଳି ଏଜୁକେସନ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆଲୋକ ପ୍ରତିଫଳନ ପ୍ରତିସରଣ କାହାକୁ କହୁଛନ୍ତି ଏବଂ ତାର ଦେଖିବା କିଛି MCQ ଯାହାକି ଇମ୍ପୋର୍ଟାନ୍ସ ଅଛି, ସେଗୁଡ଼ାକୁ ଟିକେ ଟିକେ ଡିସ୍କସ୍ କରିବା ଏବଂ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା ଯଦି ନ୍ୟୁମେରିକାଲ ଥିବ। ତ ଅଲରେଡି ଆଗରୁ ପ୍ରଥମ ଅଧ୍ୟାୟରେ ଆପଣଙ୍କର ଭିଡ଼ିଓ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକରି ଦେଖିଦିଅନ୍ତୁ ପ୍ରଥମ ଭିଡ଼ିଓଟା, ଆଉ ସେଠିକାର ବି ଆପଣ ଜାଣିପାରିବେ ଯେ ପ୍ରଥମରେ କେମିତିକା କ୍ୱେଶ୍ଚିନ୍ ଆସିବ, କୋଉ ଟାଇପର କ୍ୱେଶ୍ଚିନ୍ ଆସିପାରେ। ଓକେ, କେବଳ 60ଟା କ୍ୱେଶ୍ଚିନ୍ ହିଁ ପ୍ରାକ୍ଟିସ କରାଯାଇଛି, ତ ଏଠି ବି ଆମେ କଣ କରିବା? ପ୍ରାକ୍ଟିସ କରିବା। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା ନା, ଗୋଟେ ଅବତଳ ଦର୍ପଣର ବସ୍ତୁର ସ୍ଥିତି ପି ଆଣ୍ଡ ଏଫ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଓକେ, ସେ କଣ କହୁଛି ନା, ଗୋଟେ ହଉଛି ଅବତଳ ଦର୍ପଣ, ଗୋଟେ ଅବତଳ ଦର୍ପଣ ନିଅ, ଆଉ ଏଠି ହଉଛି କଣ? ଏଇଟା ପି। ଓକେ, ଏଇଠି ହଉଛି କଣ? ଏଫ, ଆଉ ଏଠି ରହୁଛି ସି। ତ ସେ କହୁଛି ଯେ ଯଦି ଗୋଟେ ବସ୍ତୁକୁ ଆମେ ଏଇ ଜାଗାରେ ରଖିବା, ତାପରେ ଗୋଟେ କଣ ହଉଛି? ଆମେ ଫାର୍ଷ୍ଟ ଲାଇଟ୍ ଗଲା, ତାପରେ କଣ ହବ? ସେକେଣ୍ଡ ଲାଇଟ୍ ଯିବ। ଓକେ, ତ ଏଇ ଆମେ କଣ କରିଥିଲେ? ଏଇ ଯୋଉ ଛଅଟା ଆମର କେସ୍ ଥିଲା, ଛଅଟା କେସ୍ କଣ ଏଠି ଆସିବ, ହୟନି? ତ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, କୋଉଠି ସୃଷ୍ଟି ହେଲା? ମିରର ପଛପଟେ ସୃଷ୍ଟି ହେଲା କି ନାଇଁ? ହଁ, ତ ଏଇଟା କୋଉଟା ହବ? ମିରର ପଛପଟେ। ବୁଝା ପଡିଲା? ତ ଚାଲ, 2 ନମ୍ବର କ୍ୱେଶ୍ଚିନ୍। ଗୋଟେ ବୃତ୍ତାକାର ଦର୍ପଣର ପ୍ରତିଫଳନ ଭୂପୃଷ୍ଠର ବ୍ୟାସକୁ ଦର୍ପଣର କଣ ବୋଲି କୁହାଯାଏ? ସେ କହୁଛି ଯେ ଗୋଟେ ବୃତ୍ତାକାର ଦର୍ପଣ ଅଛି, ଆଉ ସେଇ ଦର୍ପଣର ଯୋଉ ବ୍ୟାସ ଅଛି, ବୁଝୁନି, ଏଇଠି ଯୋଉ ରହିଲା ବ୍ୟାସ, ବୁଝିପାରୁଛନ୍ତି? ବ୍ୟାସ ଯୋଉ ରହିଲା, ଏଇ ବ୍ୟାସକୁ ଆମେ ଦର୍ପଣର କଣ ବୋଲି କହିବା? ବୁଝୁନି? ଆମେ ଦର୍ପଣର କଣ ବୋଲି କହିବା? କୁ ପ୍ରମୁଖ ଫୋକସ କହିବା ନା ବୃତ୍ତ କେନ୍ଦ୍ର କହିବା ନା ବୃତ୍ତ ବ୍ୟାସାର୍ଦ୍ଧ କହିବା ନା ଦ୍ୱାରକ କହିବା? ଆମେ କହିବା କଣ? ଦ୍ୱାରକ ବୋଲି କହିବା। ବୁଝା ପଡିଲା? ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆସିଲା କଣ? 3 number question. Okay, 3 number question କଣ? ସରଳରେଖାରେ ଗତି କରୁଥିବା ଆଲୋକ ଗତିପଥ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁରେ ରହିଗଲେ ଏହା ବଙ୍କେଇ ଯିବାକୁ କଣ କୁହାଯାଏ? ମାନେ ଏଠି ଦେଖ, ଗୋଟେ କିଛି ଅବସ୍ଥା ବସ୍ତୁ ଅଛି ଆଉ ମାନେ ଲାଇଟ୍ ଆସୁଛି। ଲାଇଟ୍ କଣ ଜାଣିଛନ୍ତି? ଆମେ ଷ୍ଟ୍ରେଟ୍ ଲାଇନ୍ ମୁଭ୍ କରୁଛି, ବଟ୍ ଗୋଟେ ଛୋଟ ବହୁତ କ୍ଷୁଦ୍ର, ମାନେ ଯୋଉଟା କି ଅସ୍ୱଚ୍ଛ, ଯୋଉଟା କି ଲାଇଟ୍ ପାସ୍ ହେଇପାରେନି, ସେ ଜାଗାରେ କଣ ଲାଇଟ୍ ଟିକେ ବେଣ୍ଡ ହେଇକରି ଆସିବ, ବୁଝିଲା? ତ ସେଇ ଜାଗାକୁ ଆମେ କଣ କହୁଛନ୍ତି? ବୁଝୁନି? ପ୍ରତିଫଳନ କହୁଛନ୍ତି ନା ଆମେ କଣ ପ୍ରତିସରଣ କହୁଛନ୍ତି ନା କଣ ବିକିରଣ କହୁଛନ୍ତି ନା ପ୍ରକ୍ରିୟଣ ବୋଲି କହୁଛନ୍ତି? ଆମେ କହୁଛନ୍ତି କଣ? ବିକିରଣ। ଯୋଉଠି ଗୋଟେ ଅସ୍ୱଚ୍ଛରେ ଲାଇଟ୍ ଯୋଉଠି ବେଣ୍ଡ ହେଇଯିବ, ସେ ଜାଗାକୁ ଆମେ ସେଟା କହୁଛନ୍ତି। ଓକେ, 4 ନମ୍ବର କ୍ୱେଶ୍ଚିନ୍। ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କଣ କୁହାଯାଏ? ଆଲୋକ ଯେତେବେଳେ କଣ ତରଙ୍ଗକୁ ଓ କଣିକା ଗୁଡାକୁ ଯେତେବେଳେ ଗୁଣ ପ୍ରଦର୍ଶନ କରିବାକୁ କଣ କୁହାଯାଉଛି? ଆମେ ତାକୁ କଣ କହିବା? ତ ଆମେ ତାକୁ କହିବା କଣ? ଆଲୋକ ଦ୍ୱୈତ କହିବା ତାକୁ କଣ? ଆଲୋକ ଦ୍ୱୈତ ପ୍ରକୃତି। ଚଲ ଦେଖିବା ପୁଣି ଆଉଥରେ ଆମେ 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି। 5 ନମ୍ବର କ୍ୱେଶ୍ଚିନ୍ ହଉଛି କଣ? ଏକ ସମତଳ ଦର୍ପଣ ଦ୍ଵାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଗୋଟେ ସମତଳ ଦର୍ପଣ, ତମେ ଯୋଉ ଘରେ ବି ଦେଖୁଛ, ତମେ ଏଠି ଅଛ, ଏଠି ଠିଆ ହେଇକିନା ତମେ କଣ କରୁଛ? ନିଜର ବା ଝିଅମାନେ ଯୋଉମାନେ ଲିପଷ୍ଟିକ ଫିପଷ୍ଟିକ ମେକଅପ୍ ଫେକଅପ୍ ନଉଛନ୍ତି, ବଏଜ ମାନେ ଯୋଉ ତାଙ୍କ ହେୟାର ଷ୍ଟାଇଲ କରୁଛନ୍ତି, ଓକେ, ଯିଏ ବି ହେଇଥାଉ, ତ ସେମାନଙ୍କ ଭିତରେ ଯୋଉ ତମେ ମିରରରେ ଆଗରେ ଯୋଉ ଦେଖୁଛ, ବୁଝୁଛ? ମିରର ଆଗରେ ଦେଖିଲା ପରେ ସେ କହୁଛି ଗୋଟେ ସମତଳ ଦର୍ପଣ ଅଛି। ସମତଳ ଦର୍ପଣରେ ଯେତେବେଳେ ତମେ ଦେଖୁଛ ନିଜ, ସେ ସର୍ବଦା ତାର ପ୍ରତିବିମ୍ବ କଣ ହେଇଥାଏ ବୋଲି ନା ସେ କହୁଛି। ତ ସର୍ବଦା କଣ ହେଇଥାଏ? ଆଭାସୀ ଓ ସଳଖ ହେଇଥାଏ। ବୁଝାଗଲା? ତ ଚାଲ ଦେଖିବା ପୁଣି ଆଉଥରେ ଆମେ କଣ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ତମେ ଯଦି କିଛି ବି ପଢି ନାହଁ, ତାହେଲେ ଆଟଲିଷ୍ଟ ସର୍ଟ କ୍ୱେଶ୍ଚିନ୍ କୁ ଆଟଲିଷ୍ଟ ଭଲସେ ଧ୍ୟାନ, ମାନେ ଭଲସେ ମନରେ ଦେଖିବ ଯେ ଆକ୍ଚୁଆଲି ପାଠରୁ କୋଉଠୁ ଆସିଛି, ସେଇଟା ଫାଷ୍ଟ ନୋଟିସ୍ କରିବ, ଦେନ୍ ତମେ କେମ୍ କରିବ ଯେ ମାନେ ପସିବଲ କିଛି ନହେଲେ ବି କିଛି ପସିବଲ ଟ୍ରାଏ କରିବ। ଚାଲ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯେଉଁ ବୃତ୍ତାକାର ଦର୍ପଣ ପ୍ରତିବିମ୍ବ ପୃଷ୍ଠ ବାହାରକୁ ବକ୍ର ହୋଇ ରହିଥାଏ, ତାକୁ କଣ କୁହାଯାଏ? ତ କଣ ହେଲା? ବୃତ୍ତାକାର ଦର୍ପଣ ଅଛି ଆଉ କଣ ବାହାରକୁ ବକ୍ର ହେଇଥିବ ଯଦି, ତାହେଲେ ତାକୁ ଆମେ କହିବା କଣ? ଉତ୍ତଳ ଦର୍ପଣ। ତାକୁ କହିବା କଣ? ଉତ୍ତଳ ଦର୍ପଣ। ବୁଝା ପଡିଲା? ଉତ୍ତଳ, ଏପଟକୁ ବାହାରକୁ ଅଛି ନି, ଏପଟକୁ ଏଇଟା ଭିତରେ ଯାଉଛି ସର୍ଫେସଟା, ଏଇଟା ହଉଛି। ଓକେ, ଚାଲ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ବୃତ୍ତାକାର ଦର୍ପଣର ବକ୍ର ପ୍ରତିବିମ୍ବ ପୃଷ୍ଠ ମଧ୍ୟ ଦେଇ ମଧ୍ୟ ବିନ୍ଦୁକୁ କଣ କୁହାଯାଏ? ତ ବୃତ୍ତାକାର ଦର୍ପଣର ଯୋଉ ବକ୍ର ପ୍ରତିଫଳନ ପୃଷ୍ଠରେ ମଧ୍ୟ ବିନ୍ଦୁକୁ କଣ କହିବା ଆମେ? ଓକେ, ତ ଆମେ କହୁଛନ୍ତି କଣ? ପୋଲ ବୋଲି କହୁଛନ୍ତି। କହୁଛନ୍ତି କଣ? ପୋଲ। ପୋଲ, ବୁଝା ପଡିଲା? ପୋଲ।
ହେଲା, ଯୋଉ ଏଠି ଅଛି ତମର ଯୋଉ ଚିତ୍ର ଡ୍ରଇଂ କରାଲା, ଇଏ ଯୋଉ ପୋଲ ଆସିଲା, ବୁଝୁନି, ଏଇଟାକୁ ଆମେ କହିଛେ। ହେଲା, ତ ଚାଲ 8 ନମ୍ବର କ୍ୱେଶ୍ଚିନ୍। ଗୋଟେ ଅବତଳ ଦର୍ପଣରେ ବସ୍ତୁଟି ଅନ୍ତତଃ ଦୂରତ୍ୱରେ ରହିଲେ ପ୍ରତିବିମ୍ବ ସ୍ଥିତି କେଉଁଠାରେ ଉତ୍ପନ୍ନ ହବ? ତ ସେ କହୁଛନ୍ତି ଗୋଟେ ବସ୍ତୁ ଅଛି, ଓକେ, ଆଉ ତାକୁ ଆମେ କଣ ବହୁତ ଦୂରରେ ଇନଫିନିଟିରେ ନେଇକି ରଖିଦେବା। ଇନଫିନିଟିରେ ରଖିଦେଲା ପରେ ଯୋଉ ପ୍ରତିବିମ୍ବ ତାର ସୃଷ୍ଟି ହବ, ସେ କେଉଁଠାରେ ସୃଷ୍ଟି ହବ? ତ ସେ କେଉଁଠାରେ ସୃଷ୍ଟି ହବ? ଦେଖ, ଡାଇଗ୍ରାମ କରୁଛି, ଦେଖ ଭଲସେ ଟିକେ। ଓକେ, ତ ଇଏ ହଉଛି ଦର୍ପଣ, ଏଇଟା ହଉଛି ପି। ଓକେ, ତ ଇଏ ହଉଛି କଣ ଏଫ, ଦେନ୍ ଇଏ ହଉଛି ସି। ତ ବସ୍ତୁ କଣ ଅଛି? ବହୁତ ଦୂରରେ ଅଛି, ଆସିଲା। ଓକେ, ଦେନ୍ କଣ ସେକେଣ୍ଡ ଲାଇନ ବି ଆସିବ। ସେକେଣ୍ଡ ଲାଇନ ଆସିବ କୋଉଠି ଆସିବ? ପି କୁ ଦେଇକି ଆସିବ, ତ ସରି, ପି କୁ ଦେଇକି ଆସିବ। ତ ଏଇଠି ଇମେଜ କୋଉଠି କ୍ରିଏଟ ହଉଛି? ଏଫ ଜାଗାରେ। କୋଉଠି? ଏଫ ଫୋକସ ଠାରେ ପ୍ରତିବିମ୍ବ ସୃଷ୍ଟି ହବ। ଓକେ, ତ ଚଲ ନେକ୍ସଟ, ଫଟାଫଟ ଫଟାଫଟ ବାହାରି 9 ନମ୍ବର କ୍ୱେଶ୍ଚିନ୍। ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କଣ କୁହାଯାଏ? ବୁଝିଲେ, ଅଭିଫଳିତ କୋଣ ଓ ପ୍ରତିଫଳନ ରଶ୍ମି ଦ୍ୱାରା ସୃଷ୍ଟି ହେଇଥିବା କୋଣକୁ ଆମେ କଣ କହିବା? କହୁଛନ୍ତି କଣ? ପ୍ରତିଫଳନ କୋଣ, ବୁଝିଲେ? ପ୍ରତିଫଳନ କୋଣ, ରିଫ୍ଲେକ୍ଟିଭ ଆଙ୍ଗେଲ, ବୁଝିଲେ? ଆମର ଲ କଣ ଅଛି ଯେ ଆପତ କୋଣ, ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ରହେ। Incident angle is equal to reflected angle. Okay, 10 number question. ଗୋଟେ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବ ଆକାର ସମାନ ହେଲେ ପ୍ରତିବିମ୍ବ ପ୍ରକୃତି କଣ ହୋଇଥାଏ? ସେ କହୁଛନ୍ତି ଗୋଟେ ଅବତଳ ଦର୍ପଣ ଅଛି, ଦର୍ପଣ ଆକାରରେ ଯଦି ଆମେ କଣ କରିବା, ଗୋଟେ ବସ୍ତୁର ହାଇଟ୍ ଯେତିକି ଅଛି, ସେ ତାର ପ୍ରତିବିମ୍ବର ବି ହାଇଟ୍ ସେତିକି ଅଛି, ଉଚ୍ଚତା ସେମ୍ ଅଛି, ପୁରା ବରାବର, ତାହେଲେ ତାର ପ୍ରକୃତି ଯୋଉ ହବ, ସେଇଟା ଆମେ ତାକୁ କଣ ବୋଲି କହିବା ବୋଲି ସେ ପଚାରୁଛନ୍ତି। ତ ତାକୁ ଆମେ କହିବା କଣ? ବାସ୍ତବ ଓ ଓଲଟା, ବାସ୍ତବ ଓ ଓଲଟା ବୋଲି କହିବା। ଦେଖ, ତମର ନେକ୍ସଟ କ୍ୱେଶ୍ଚନ କହୁଛି ଯେ ତମର ଫିଜିକାଲ ସାଇନ୍ସରେ ବା ଭୌତିକ ବିଜ୍ଞାନରେ ଯାହା ବି ଏସ୍ଆଇ ୟୁନିଟ୍ ଅଛି ବା ଫର୍ମୁଲା ଅଛି, ସେଗୁଡାକୁ ଭଲସେ ଟିକେ ଦେଖିବ, କାହିଁକିନା ସେଥିରୁ ବି ତମର କ୍ୱେଶ୍ଚିନ୍ ଆସିଯାଇପାରେ। ଓକେ, 1-2 ମାର୍କ ଆସିଯିବ, ତ ସେଇଥିପାଇଁ ଭଲସେ ଦେଖିବ। ଏସ୍ଆଇ ପଦ୍ଧତିରେ ପରମ ପ୍ରତିସାରଙ୍କ ଏକକ କଣ ଅଟେ? ପରମ ପ୍ରତିସାରଙ୍କ କଣ? ଏକକ ବିହନ ରାଶି, ଏକକ ବିହୀନ ରାଶି, ବୁଝାଗଲା? ଏକକ ବିହନ ରାଶି। ତ ଚାଲ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଯେଉଁ ସରଳ ରେଖା ବୃତ୍ତଳାକାର ଦର୍ପଣରେ ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କଣ କୁହାଯାଏ? ଯେ କହୁଛନ୍ତି ଗୋଟେ ସରଳ ରେଖା ଅଛି, ବୃତ୍ତର କଣ ପୋଲକୁ ଆଉ ବକ୍ରତା କେନ୍ଦ୍ରକୁ କଣ ଥିବ, ଦି ଜଣ ଯାକୁ ଯୋଗ କରୁଥିବ ଯଦି, ତାହେଲେ ଆମେ ତାକୁ କଣ ବୋଲି କହିବା? ତ ତାକୁ ଆମେ କହିବା କଣ? ପ୍ରମୁଖ ଅକ୍ଷ ବୋଲି କହିବା। କଣ କହିବା? ପ୍ରମୁଖ ଅକ୍ଷ। ବୁଝାପଡ଼ିଲା? ତ ଯିବା ତାପରେ 13 ନମ୍ବର କ୍ୱେଶ୍ଚିନ୍ କୁ। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କଣ? ଗୋଟେ ଅବତଳ ଦର୍ପଣ ବସ୍ତୁ କେଉଁଠି ରହିଲେ ସର୍ବଦା ଅଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ? ସେ କହୁଛି ଗୋଟେ ଅବତଳ ଦର୍ପଣ ଅଛି, ଅବତଳ ଦର୍ପଣରେ ଆମେ ତାକୁ କୋଉ ଜାଗାରେ ରଖିଲେ ସେ କଣ ସବୁବେଳେ ଅଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହବ? ତ ଆମେ ତାକୁ କୋଉଠି ରଖିବା? ତାକୁ ଆମେ ରଖିବା କୋଉଠି? ଆମେ ଆକୁ ରଖିବା ପି ଆଣ୍ଡ ଏଫ ଜାଗାରେ ଯଦି ରଖୁଛନ୍ତି, ତାହେଲେ ସେଠି ସୃଷ୍ଟି ହେବ। ଗୋଟେ ଅବତଳ ଦର୍ପଣକୁ ନେଇଯାଉ, ଅବତଳ ଦର୍ପଣକୁ ନେଇକିରି ଆମେ କଣ ତାକୁ ଯଦି ପି ଆଣ୍ଡ ଏଫ ମଝିରେ ଦେଖିବା, ଦେନ୍ ସେ କଣ ଅଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହବ। ଓକେ, ଦେନ୍ 14 ନମ୍ବର, ଅଭିଲମ୍ବ ପ୍ରତିଶ୍ରୁତି ରାଶି ଦ୍ୱାରା ଗଠିତ କୋଣକୁ କଣ କୁହାଯାଏ? ବୁଝିନି? ତାହେଲେ ଏଠି ଆମକୁ କଣ କହିବା? ପ୍ରତିସରଣ କୋଣ। ଓକେ, ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ। ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଏହା ଭିତରୁ କାହାର ଏକକ ନାହିଁ? ଆଲୋକର ବେଗର ଅଛି, ଦେନ୍ ପ୍ରତିବିମ୍ବର ଉଚ୍ଚତାର ଅଛି, ପାୱାର ଅଛି, ଦେନ୍ ପରିବର୍ତ୍ତନର କୌଣସି ବି ଏକକ ନାହିଁ। ତାପରେ ଆସିଲା କଣ 16 ନମ୍ବର କ୍ୱେଶ୍ଚିନ୍। ତ 16 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଗୋଟିଏ ସୌରଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ ବଡ ଦର୍ପଣ ବ୍ୟବହାର କରାଯାଏ? ଯୋଉ ସୌରଚୁଲା ଅଛି ବା ସୂର୍ଯ୍ୟାଲୋକ ଯୋଉ କେନ୍ଦ୍ରୀଭୂତ କରି ଯୋଉ ତାପ ସୃଷ୍ଟି କରାଯାଉଛି, ସେଠି କେଉଁ ବଡ ବଡ ଦର୍ପଣ ଯୋଉ ରହୁଛି, ଦର୍ପଣ କଣ ଲାଗିଥାଏ? ସମତଳ ଦର୍ପଣ ଲାଗିଥାଏ ନା ଉତ୍ତଳ ଦର୍ପଣ ଲାଗିଥାଏ ନା ଅବତଳ ଦର୍ପଣ ଲାଗିଥାଏ ନା ଅପସାରୀ ଦର୍ପଣ ଲାଗିଥାଏ? ତ ଏଇଠି କୋଉ ଦର୍ପଣ ଲାଗୁଛି? ଅବତଳ ଦର୍ପଣ ଲାଗୁଛି। ଓକେ, ତେବେ ଦେଖିବା 17 ନମ୍ବର।
ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ? ଯୋଉ ଦେଇଛି ଏଠି ଚାରିଟା କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍ କଣ କୋଉଟା ଲେନ୍ସ ପାୱାର ଏକକ ଅଟେ? ତ ଏଠୁ ଲେନ୍ସ ପାୱାର ଏକକ ହଉଛି କୋଉଟା? ଡାୟୋପ୍ଟର, ବୁଝିଲେ? ଡାୟୋପ୍ଟର। ଓକେ, ତାପରେ ଆସିଲା କଣ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରାଶି ଜଣ ପରେ ନିଜର ପଥ ବଦଳାଏ ନାହିଁ। ସେ କହୁଛି କଣ, ଉତ୍ତଳ କିମ୍ବା ଅବତଳ ଲେନ୍ସ ଯୋଉଟା ବି ହଉ, କାହା ମଧ୍ୟ ଦେଇ ଗତି କଲେ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ପଥ ବଦଳାଏ ନାହିଁ। ଫୋକସ୍, ଆଲୋକ କେନ୍ଦ୍ର, ବକ୍ରତା କେନ୍ଦ୍ର, ଦ୍ୱାରକ। ଆ ଭିତରୁ କୋଉଠୁ ଗଲେ ସେ କିଛି ବି ମାନେ ତାର ବାଜି ପଲଟାଏ ନାହିଁ। ନାଇଁ, ମୁଁ ଯାଉଛି ମାନେ ଯାଉଛି। ଓକେ, ସେ କୋଉଠି ଯାଇଥିଲେ? ଆଲୋକ କେନ୍ଦ୍ର ଦେଇକି ଯଦି ଯାଉଥିବ, ଦେନ୍ ସେ ଆଲୋକ କେନ୍ଦ୍ର ଦେଇକିରି ହିଁ ସର୍ବଦା ଯାଇଥାଏ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? 19 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟ ମାଧ୍ୟମରେ ଆଲୋକ ବେଗ କେତେ? ଶୂନ୍ୟ ଯୋଉ ଅଛି, କିଛି ବି ନଥିବ, ଆକାଶରୁ ଯୋଉ ସୂର୍ଯ୍ୟରୁ ପୃଥିବୀ ଆସୁଛି, ସେଇଥିରେ ସେ କହୁଛି ତାର ବେଗ କେତିକି ଥାଏ। C is equal to 3 into 10 to power 8 meter per second. Okay, but ଏଠି ଅଛି କଣ? ସେଣ୍ଟିମିଟର। ତ ହେଇଯିବ କେତେ? 3 into 10 to power 10 ହେଇଯିବ। ଓକେ, ତ ଦେଖିବା ଏବେ କଣ 20 ନମ୍ବର କ୍ୱେଶ୍ଚିନ୍। ଗୋଟେ 25 ସେଣ୍ଟିମିଟର ଫୋକସ୍ ଦୂରତାରେ ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ପାୱାର କେତେ ଡାୟୋପ୍ଟର ହବ? ବୁଝିଲେ, ସେ କହୁଛି ଗୋଟେ 25 ସେଣ୍ଟିମିଟର ଅଛି, 25 ସେଣ୍ଟିମିଟର ଫୋକସ୍ ଦୂରତା ଯଦି ଆମେ ଗୋଟେ ଅବତଳ ଲେନ୍ସ ପାଖରେ ରଖିବା, ତାହେଲେ ତାର ଡାୟୋପ୍ଟର କେତେ ହବ ବୋଲି ସେ ପଚାରୁଛି। ତ ୟାର ଡାୟୋପ୍ଟର ହବ କେତେ? ଡି, ବୁଝିଲେ, -4 ହେଇପାରିବ। ଓକେ, ତାପରେ ଦେଖିବା କଣ 21। ଗୋଟେ ଉତ୍ତଳ ଦର୍ପଣ ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପାତ ହେଉଥିବା ଏକ ଆଲୋକ ରଶ୍ମିକୁ ଆପାତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣ ପରିମାଣ କେତେ ହେଇଥିବ? ସେ କହୁଛନ୍ତି ଗୋଟେ ପ୍ରମୁଖ ଅକ୍ଷ ଅଛି ଯୋଉଟା 30 ଡିଗ୍ରୀ କୋଣ ଆପାତ କୋଣ ଅଛି, ଆଲୋକ ରଶ୍ମି ଅଛି, ତ ଇଏ କେତେ ଡିଗ୍ରୀ ରହିବ? 60 degree. Okay, then 4 centimetre focus ଦୂରତାରେ ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ ଠାରୁ 8 ସେଣ୍ଟିମିଟର ଦୂରରେ ଏକ ବସ୍ତୁକୁ ରଖାହେଲେ ଫୋକସ୍ ଠାରେ ପ୍ରତିବିମ୍ବ ଦୂରତା କେତେ ହେବ ବୋଲି ସେ ପଚାରୁଛି। ତ ଏଠି ପ୍ରତିବିମ୍ବ ଦୂରତା କେତେ ହେବ? 4 ସେଣ୍ଟିମିଟର ହେବ। ନିମ୍ନ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ତ ଏମିତି ଯୋଉ ଦେଇଛି ଚାରିଟା, ୟା ଭିତରୁ କୋଉଟା ଦର୍ପଣ ସୂତ୍ର ଅଛି ନା ୟାର ଦର୍ପଣ ସୂତ୍ର ହଉଛି କଣ? ଦେଖ, ଏଠି ସବୁ ଯାକ କଣ ଅଛି? ଏଠି ମାଇନସ୍ ଆସିଲା, ଏଠି ମାଇନସ୍ ଆସିଲା, ଦେନ୍ ଏଠି କଣ? ଏଠି ମାଇନସ୍ ପଳେଇ ଆସିଛି, ଦେନ୍ ମାଇନସ୍। ତ ଇଏ ତିନୋଟି କୋଉଟା ବି ହେଇପାରିବନି। 1 by b plus 1 by u is equal to 1 by f. Okay, then ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କଣ ଅଛି? 10 ସେଣ୍ଟିମିଟର ଲମ୍ବ ଗୋଟେ ମହମବତୀ ଏକ ଉତ୍ତଳ ଦର୍ପଣ ପୋଲ ଠାରୁ 2 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବ ଦୂରତା କେତେ ହେବ ତ ପଚାରୁଛି। ତ ସେଠି ପ୍ରତିବିମ୍ବର ଦୂରତା କେତେ ସୃଷ୍ଟି ହେଇପାରିବ? 1.5, ସରି, 1.2 ସେଣ୍ଟିମିଟର ସୃଷ୍ଟି ହବ। ତାପରେ ଦେଖିବା କଣ 25। 25 ସେଣ୍ଟିମିଟର ଫୋକସ ଦୂରତାରେ ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ ଦୂରତାରେ ଗୋଟେ ଅବଶିଷ୍ଟ ଅବତଳ ଲେନ୍ସ ସମୂହର ମୋଟ କେତେ ପାୱାର କେତେ ବୋଲି ସେ ପଚାରୁଛି। ତ ଏଠି ମୋଟ ପାୱାର କେତେ ହେଇପାରିବ? -2D। Okay, 26 number, ଗୋଟେ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟି ପ୍ରତିବିମ୍ବ ଆଭାସୀ ସଳଖ ପ୍ରତିଗତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠାରେ ହେବ? ତ ଏଠି ବସ୍ତୁର ଅବସ୍ଥିତି କୋଉଠାରେ ହବ? ଏଠିର ବସ୍ତୁର ଅବସ୍ଥିତି ହଉଛି କଣ? ପ୍ରମୁଖ ଫୋକସ ଓ ଆଲୋକ କେନ୍ଦ୍ର ମଧ୍ୟରେ ହେଇଥିବ। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ହଉଛି କଣ? ଏକ ଅବତଳ ଦର୍ପଣ ଫୋକସ ଠାରୁ ଫୋକସ ଦୂରତା ଏଫ ସେଣ୍ଟିମିଟର ଓ ଫୋକସ ବିନ୍ଦୁର ବସ୍ତୁର ଦୂରତା ପି ସେଣ୍ଟିମିଟର ହେଲେ ପ୍ରତିବିମ୍ବ ଆକାର ବସ୍ତୁତ ଅନୁପାତ କେତେ ହେବ ବୋଲି ସେ ପଚାରିଛି। ତ ସେ କହିଲେ ଅବତଳ ଦର୍ପଣ ଅଛି, ତାର ଫୋକସ ଦୂରତା ହଉଛି ଏଫ ସେଣ୍ଟିମିଟର ଏବଂ ଫୋକସ ଠାରୁ ବସ୍ତୁର ଦୂରତା ହଉଛି କେତେ? ପି ସେଣ୍ଟିମିଟର। ତାହେଲେ ତାର ଆକାର ବସ୍ତୁତ ଯୋଉ ଅନୁପାତ ରହିବ, ସେ ଅନୁପାତଟା କେତେ ରହିବ ବୋଲି ସେ ପଚାରିଛି। ଓକେ, ତ ତାର ଅନୁପାତ ରହିବ କେତେ? F by P. Okay, ଏ ଯୋଉ ସବୁ ନ୍ୟୁମେରିକାଲ ଗୁଡାକ ଅଛି, ଓକେ, ମୁଁ ଆଉ ଗୋଟେ ଭିଡିଓ ବନେଇଦେବି ସବୁ ଯାକ ସଲ୍ଭ କରିବା ପାଇଁ। ଯଦି ଏଠି ମୁଁ ସଲ୍ଭ କରୁଛି ତ ଭିଡିଓ ବହୁତ ଲଙ୍ଗ ହେଇଯିବ। ମୁଁ ଆଉ ଗୋଟେ ଭିଡିଓ ଦେଖେଇଦେବି, ମାନେ ଏଇ ପାଠର ହିଁ ଦେଖେଇଦେବି ଯେ କେମିତି ନ୍ୟୁମେରିକାଲକୁ ସଲ୍ଭ କରିବ ଇଜି ୱେରେ। ତ ସେଇ ହିସାବରେ ମୁଁ ଆଉ ଗୋଟେ ଭିଡିଓ ବନେଇଦେବି। ତ ସେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଓକେ, ତ ଚାଲ କ୍ୱେଶ୍ଚିନ୍ ଯିବା। ସମତଳ ଦର୍ପଣ ପୃଷ୍ଠରେ ଏକ ଆଲୋକ ରଶ୍ମି 30 ଡିଗ୍ରୀ ଆପତନ କୋଣ ସୃଷ୍ଟି କଲେ ପ୍ରତିଫଳ ରଶ୍ମି ଆପତନ ରଶ୍ମି ଠାରୁ ଯେଉଁ କୋଣ ବିପଧନ ହେବ, ତାହେଲେ କଣ ହବ ନା ଏଇଟା ହଉଛି କଣ? ଏଇଟା ହଉଛି କେତେ?
120 ଡିଗ୍ରୀ। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ। ଏକ ଅବତଳ ଦର୍ପଣ ଫୋକସ ଦୈର୍ଘ୍ୟ 50 ସେଣ୍ଟିମିଟର ଦୁଇ ଗୁଣ ପରବର୍ତ୍ତୀ ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟି ଦର୍ପଣ ଠାରୁ କେତେ ଦୂରରେ ରଖିପାରିବ? ମାନେ ସେ ଫୋକସର ଦୂରତା ଦେଲା, ସେ କହୁଛନ୍ତି ଗୋଟେ ଓଲଟା ପ୍ରତିବିମ୍ବ ଆମକୁ ପାଇବାର ଅଛି। ତ ଦର୍ପଣ ଠାରୁ ମୁଁ ବସ୍ତୁକୁ କେତିକି ଦୂରରେ ରଖିଲେ ଯାଇକି ସେ ଗୋଟେ ପରଫେକ୍ଟ ବୋଲି ଯାହା ବି ସୃଷ୍ଟି ହେବାର ଅଛି, ଦେନ୍ ସେ ସୃଷ୍ଟି ହେବ। ତ କେତେ ଆମେ ଗୋଟେ ଇମେଜ ଅଛି, ଦେନ୍ ଏହାର ଫୋକସ ଲେନ୍ଥରେ ଦେଇଦେଲା, ଦେନ୍ ମୁଁ ବସ୍ତୁକୁ କୋଉ ଜାଗାରେ ରଖିବି ଯାହାଫଳରେ ସେ ଏତିକି ଇମେଜ କ୍ରିଏଟ୍ କରିପାରିବ, ଗୋଟେ ସେ କ୍ୱେଶ୍ଚନ ହିସାବରେ ଦେଇଛି। ତ କୋଉ ହିସାବରେ ରଖିବି? 75 ସେଣ୍ଟିମିଟର ହିସାବରେ ତାକୁ ରଖିଦେଇପାରିବି। ଓକେ, ଦେନ୍ ଆସିଲା 30 ନମ୍ବର କ୍ୱେଶ୍ଚନ। ଏକ ଉତ୍ତଳ ଲେନ୍ସ ବ୍ୟବହାର କରି ଏକ ମହମବତୀ ଶିଖା ଏକ ସ୍ୱଚ୍ଛ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି କରାଗଲା। ପରଦା ଓ ମହମବତୀକୁ ସ୍ଥିର ରଖି ଲେନ୍ସକୁ ସ୍ଥାନାନ୍ତରିତ କରି ପରଦାରେ ଆଉ ଗୋଟେ ସ୍ୱଚ୍ଛ ପ୍ରତିବିମ୍ବ ସୃଷ୍ଟି କରାଯାଇ ପାରିବ। କେବଳ ଗୋଟିଏ ହିଁ ରହିବ। ଓକେ, କାହିଁକିନା ବସ୍ତୁ ହଉଛି ଗୋଟିଏ ହିଁ, ତ ଗୋଟିଏ ହିଁ ତିଆରି ହେଇପାରିବ। ଏକ ପାୱାର ବିଶିଷ୍ଟ ଦ୍ୱିତଳ ଲେନ୍ସର ପାଣିରେ ବୁଡ଼ାଇଲେ ତାର ପାୱାର, ବୁଝିଲେ? ସେ କହୁଛି କଣ, ଗୋଟେ ଏକ ପାୱାର ବିଶିଷ୍ଟ ଏକ ଦ୍ୱିତଳ ଲେନ୍ସକୁ ଯଦି ଆମେ ପାଣିରେ ବୁଡ଼େଇବା, ତାହେଲେ ସେ କଣ ସମାନ ରହିବ ନା କମିଯିବ ନା ବଢିଯିବ? ଓକେ, ଆଉ ଗୋଟେ ରହିଲା କଣ, କେବଳ ଲୋହିତ ବର୍ଣ୍ଣର ଆଲୋକ ପାଇଁ ବଢିଯିବ। ବୁଝିଲେ? ଲୋହିତ ଆଲୋକ ଯୋଉ ପାଣିରେ ଆମର ଲାଇଟ୍ ରିଫ୍ଲେକ୍ଟେଡ ହେଇଥାଏ, ତ ସେମାନଙ୍କ ପାଇଁ ବଢିଯିବ ବୋଲି ସେ କିଛି। ତ ୟା ଭିତରୁ ହବ କୋଉଟା? କମିଯିବ। ଓକେ, ତାପରେ ଆସିଲା 32। ଏ ଫୋକସ ଦୂରତା ଥିବା ଏକ ଅପସାରୀ ଲେନ୍ସକୁ ଯଦି ପ୍ରତିବିମ୍ବ ଆଲୋକ ବସ୍ତୁ ଆକାର ଏକ ଚତୁର୍ଥାଂଶ ହୁଏ, ତେବେ ବସ୍ତୁର ଦୂରତା କେତେ ହେବ ବୋଲି ସେ କହୁଛି। ତ ଏଥିରେ ବସ୍ତୁର ଦୂରତା ହେବ କେତେ? 3F। Okay, ବସ୍ତୁର ଦୂରତା କେତେ? 3F। ତ ତାପରେ ଆସିଲା 33। 33 କଣ? ଗୋଟେ ଯାନର ପଛ ଦେଖିବା ପାଇଁ ଗୋଟେ ଲାଗିଥିବା ଉତ୍ତଳ ଦର୍ପଣ ବକ୍ରତାର ବ୍ୟାସାର୍ଦ୍ଧ ହଉଛି କେତେ ଦେଇଦେଲା? ଆର ଦେଇଦେଲା କେତେ? 3 ମିଟର ଦେଇଦେଲା। ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବା ସମୟରେ ତାହାର ପ୍ରତିବିମ୍ବ ଅବସ୍ଥିତି, ପ୍ରକୃତି, ଆକାର ପ୍ରକାଶ କରିବା ପାଇଁ କେଉଁ ତ୍ରୁଟି ଠିକ ଅଛି? ବୁଝିଲ? ସେ କହୁଛି ଗୋଟେ ଗାଡି ଅଛି ଆଉ ତାର ବକ୍ରତା ବ୍ୟାସ ଦେଇଦେଇଛି 3 ମିଟର, ଦେନ୍ ସେ ବସ୍ ଟୁ ଗୋଟେ ପଛରେ ଅଛି କେତେ? 5 ମିଟର ଦୂରରେ ଅଛି। ଦେନ୍ ସେ କଣ ଦୂରତାରେ ଥିବା ସମୟରେ ପ୍ରତିବିମ୍ବ ଯୋଉ ସେଇ ଦୂରତାରେ ଅଛି, ସେ ଦୂରତାରେ ତାର ପ୍ରତିବିମ୍ବ କେମିତି ଥିବ, ଆକାର କେମିତି ଥିବ ଏବଂ ସ୍ଥିତି କିପରି ଥିବ, ସେଇଟା ସେ ପଚାରୁଛି। ତ ଏଠି ସେ ଟିକେ ପ୍ରତିବିମ୍ବ ଦୂରତା ପଛପଟେ ଅଭାସୀ ସଳଖ ବସ୍ତୁ ତୁଳନାରେ ଛୋଟ। ବୁଝିନି? ବସ୍ତୁ ତୁଳନାରେ କେତେ ଛୋଟ ଦେଖାଯିବ କି ନାଇଁ? ତାପରେ ଦେଖିବା କେତେ? 34। ଦେଖ, 34 କଣ କ୍ୱେଶ୍ଚିନ୍ କଣ ଅଛି? ପାୱାରକୁ ଡାୟୋପ୍ଟର ଏକକ ପ୍ରକାଶ କରିବାକୁ ହେଲେ ଫୋକସ ଦୂରତାକୁ କେଉଁ ଏକକ ରାଶିରେ ମାନେ କରିବାକୁ ପଡିବ, ପ୍ରକାଶ କରିବାକୁ ପଡିବ? ଯୋଉ ଦୂର ଫୋକସର ଦୂର ଥାଏ, ତାକୁ ଆମେ କୋଉଟାରେ ଫୋକସ କରିବା? ମାନେ ସେଣ୍ଟିମିଟର କରିବା ନା ମିଲିମିଟର କରିବା ନା ମିଟର କରିବା ନା ପିକୋମିଟରରେ ଆମେ ତାକୁ କନଭର୍ଟ କରିବାକୁ ପଡିବ? ତ ସେଇଟା ଆମକୁ କୋଉଥିରେ କରିବାକୁ ପଡିବ? ମିଟରରେ କନଭର୍ଟ କରିବାକୁ ପଡିବ। ଓକେ, ତାର ଆସିଲା 35। ଗୋଟିଏ ବସ୍ତୁର ସଳଖ ଓ ପରିବର୍ତ୍ତିତ ପ୍ରତିବିମ୍ବ ଦେଖିପାରୁଥିବା ଦର୍ପଣ ହଉଛି। କିନ୍ତୁ ସେ କହୁଛି କଣ, ସଳଖ ପରିବର୍ତ୍ତିତ ପ୍ରତିବିମ୍ବ ଦେଖିପାରୁଥିବା ଦର୍ପଣ ମାନେ ଆମେ କୋଉ ଦର୍ପଣରେ ଏଇ ଦିଟା ଜିନିଷ କରିପାରିବା? ତ ଏଇ ଦିଟା ଜିନିଷ କରିପାରିବା, ସେ ଜିନିଷଟାକୁ କଣ ହଉଛି? ଅବତଳ ଦର୍ପଣରେ ଆମେ ସବୁ କରିପାରିବା। ତ ଆସିଲା 36। ଗୋଟେ ବୃତ୍ତାକାର ଦର୍ପଣ ଓ ବୃତ୍ତାକାର ଲେନ୍ସ ପ୍ରତ୍ୟେକର ଫୋକସ ଦୂରତା କେତେ? -15 ସେଣ୍ଟିମିଟର ଅଟେ। ତ ଦର୍ପଣ ଓ ଲେନ୍ସ ଦ୍ୱୟର ସମ୍ଭାବ୍ୟତା କଣ ହୋଇପାରିବ? ଓକେ, ଉଭୟ ଅବତଳ, ଉଭୟ ଉତ୍ତଳ, ଦର୍ପଣ ଅବତଳ, ଲେନ୍ସ ଉତ୍ତଳ, ଦେନ୍ ଦର୍ପଣ ଉତ୍ତଳ, ଲେନ୍ସ ଅବତଳ। ତ ଆ ଭିତରୁ କୋଉଟା ହେଇପାରିବ? ତା ଭିତରେ ହେଇପାରିବ କଣ? ଉଭୟ ଅବତଳ ହେଇପାରିବ। କାହିଁକି? ତୁମେ ଗୋଟେ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲ ବି ତୁମର ପ୍ରତିବିମ୍ବ ସଳଖ ହୁଏ, କିନ୍ତୁ ତେବେ ସେଇ ଦର୍ପଣ କେଉଁ ପ୍ରକାର ଦର୍ପଣ ହେଇଥିବା ସମ୍ଭାବନା ଅଛି? ସେ କହୁଛି ତମେ ଯୋଉଠି ଠିଆ ହଉଛ, ତମର ଗୋଟେ ପ୍ରତିବିମ୍ବ ସୃଷ୍ଟି ହଉଛି, ସେ ହଉଛି କଣ? ସଳଖ ହୁଏ। ତ ସେଠାରେ ଯୋଉ ଦର୍ପଣ ଅଛି, ସେ ଦର୍ପଣଟା କଣ, ମାନେ କୋଉ ପ୍ରକାର ଦର୍ପଣ ହେଇଛି ଯାହାଫଳରେ ତମେ ତାକୁ ଏମିତି ଦେଖିପାରୁଛ? ତ କୋଉ ପ୍ରକାର ସମତଳ କିମ୍ବା ଉତ୍ତଳ ଦର୍ପଣ ହେଇଥିବ ଯଦି ତମେ ସେଠି ତାକୁ ସଳଖ, ମାନେ ସମତଳ ଦର୍ପଣ ହେଇଥିବ, ତମେ ଠିଆ ହେଇଛ ମାନେ କଣ ସମତଳ ହିସାବରେ ହିଁ ଦେଖାଯିବ କି ନାଇଁ? ତାହେଲେ ଦେଖିବା 38। 1.5 ପ୍ରତିଶତଙ୍କ ବିଶିଷ୍ଟ ଏକ ମାଧ୍ୟମ ଆଲୋକର ବେଗ 2 into 10 power 8 meter per second ଅଟେ। 2.5 ପ୍ରତିଶତ ବିଶିଷ୍ଟ ଅନେକ ମାଧ୍ୟମରେ କେହି ମାଧ୍ୟମରେ ସେହି ଆଲୋକ ବେଗ କେତେ ହେବ? ସେ କହୁଛି 1.5ରେ ଯଦି ଅଛି 2 into 10 power 8 meter per second, ତାହେଲେ 2.5 ଯୋଉ ପ୍ରତିଶତଙ୍କ ରହିଲା, ତ ସେଠିକାରେ ଆଲୋକର ବେଗ କେତେ ହେବ ବୋଲି ସେ ପଚାରୁଛି। ତ ଏଠିରେ ଆଲୋକର ବେଗ କେତେ ହେବ? 1.2 into 10 power 8।
ତାପରେ ଆସିଲା 39 କ୍ୱେଶ୍ଚିନ୍। ଗୋଟେ ସମତଳ ଦର୍ପଣ 10 ସେଣ୍ଟିମିଟର S1 ବେଗରେ ତୁମ ଆଡ଼କୁ ଆସୁଛି। ଓକେ, ଗୋଟେ ସମତଳ ଦର୍ପଣ କ'ଣ 10 ସେଣ୍ଟିମିଟର ପର ସେକେଣ୍ଡରେ ତୁମ ବେଗ ଆଡ଼କୁ ଆସୁଛି। ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗ ହେଉଛି +20 ସେଣ୍ଟିମିଟର ପର ସେକେଣ୍ଡ। ତାର ଆସିଲା 40 ନମ୍ବର। ଏକ ଉତ୍ତଳ ଦର୍ପଣ ଏକ ବାସ୍ତବରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ତ କଣ କହିଲା? ଗୋଟେ ଉତ୍ତଳ ଦର୍ପଣ ଅଛି, ଏକ ବାସ୍ତବରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ। ତାହେଲେ ଏ ଭିତରୁ କୋଉଟା ଭୁଲ ଅଛି ଆମକୁ ଖୋଜିକି ବାହାର କରିବାର ଅଛି। ଓକେ, ଏମିତି ବି କ୍ୱେଶ୍ଚିନ୍ କିଛି କହିଦେଇଥିବ, ଦେନ୍ ତମକୁ ସେଠୁ ଭୁଲ ବାହାର କରିବାର ଅଛି ବା କିଛି SI unit ଲେଖିବାର ଅଛି ବା କିଛି ନ୍ୟୁମେରିକାଲକୁ ସଲ୍ଭ କରିବାର ଅଛି। ତ ଏଇଟା କଣ ପ୍ରତିବିମ୍ବଟି ବାସ୍ତବ ହବ। ଦେନ୍ ଦେଖିବା 41 ନମ୍ବର। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଅଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରିବ? ପ୍ରତିବିମ୍ବ କିଏ ସୃଷ୍ଟି କରିପାରିବ ଏମାନଙ୍କ ମଧ୍ୟରୁ? ସମତଳ ଦର୍ପଣ ସୃଷ୍ଟି କରିପାରିବ ନା ଅବତଳ ଦର୍ପଣ ସୃଷ୍ଟି କରିପାରିବ ନା ଉତ୍ତଳ ଦର୍ପଣ ସୃଷ୍ଟି କରିପାରିବ ନା ଉପରୋକ୍ତ ସମସ୍ତେ ଦର୍ପଣ ସୃଷ୍ଟି କରିପାରିବେ? ଏଠି ସମସ୍ତେ ସୃଷ୍ଟି କରିପାରିବେ, ବୁଝିପାରୁଛନ୍ତି? କେହି ବି ନୁହେଁ। ହୀରାର ପ୍ରତିସରଙ୍ଗ 2.0 ଅଟେ। ହୀରାରେ ଆଲୋକ ପରିବେଗ ସେଣ୍ଟିମିଟର ପର ସେଣ୍ଟିମିଟର ଏକକ ହଉଛି। ସେ କହୁଛି ହୀରା ପ୍ରତିଦିନ ଯଦି 2.0 ହବ, ତାହେଲେ ହୀରାରେ ଯୋଉ ଆଲୋକ ଗତି କରୁଛି ତାହେଲେ ତାହାର ଏକକ କେତେ ହବ ବୋଲି ନା ସେ ପଚାରୁଛି। କେତେ ସେଣ୍ଟିମିଟର ମାନେ କେତେ ବେଗରେ ଗତି କରିପାରିବ ପରିବେଗରେ। ଓକେ, ତ କେତେ ପରିବେଗରେ ଗତି କରିପାରିବ? କେତେ? 1.5 into 10 power 10 ରେ ଗତି କରିପାରିବ। ତାପରେ ଆସିଲା କଣ? 43। P1, P2, P3 ଯେଉଁଥିରେ P1 less than P2 less than P3 power ବିଶିଷ୍ଟ ତିନୋଟି ଲେନ୍ସ ଯଦି ମିଶ୍ରିତ କରାଯିବ, ତେବେ ସେଇ ଲେନ୍ସର ସମୂହ ମୋଟ ପାୱାର କେତେ ହେବ? ସେ କହୁଛନ୍ତି ଗୋଟେ P1, P2, P3 ତିନିଟା ପାୱାର ଅଛି ଲେନ୍ସ, ତ ସେଇ ଲେନ୍ସକୁ ଯଦି ଆମେ କଣ କରିବା, ମିଶେଇ ଦେବା, ତାହେଲେ ତାର ଟୋଟାଲ ପାୱାର କେତେ ହେବ? ତ ଟୋଟାଲ ପାୱାର କଣ? P1 plus P2 plus P3 dot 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 Pn ଯାହା ବି ଅଛି। ଓକେ, ଏତିକି ବୁଝନ୍ତୁ। ତା ଭିତରୁ କୁଆଡ଼େ ହେଇପାରିବ ଏଇଟା? ତ ଆମକୁ ତିନିଟା ଦେଇଛି, ଆମେ ଏନ୍ ନମ୍ବର ବାହାର କରିଛନ୍ତି। ଓକେ, କିଛି ଅସୁବିଧା। ତ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? 44। ତ 44 ଅଛି କଣ? ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର 60, ମାନେ ଦିଟା ଅବତଳ ଲେନ୍ସ ଅଛି ଆଉ ଦିଟା ଯଦି ମିଶେଇ ଦଉଛନ୍ତି ତାହେଲେ ତାର କେତେ ଅଛି? 60, ମାନେ ଗୋଟେ ରହୁଛି 3D ଆଉ ଗୋଟେ ରହୁଛି କେତେ? 3D। 3 ମତଲବ 3 ଡାଇମେନ୍ସନାଲ ନାହିଁ, ଓକେ, ଡାୟାଟର। ତ ସେଥିରୁ ଗୋଟିଏ ର ଫୋକସ୍ ହଉଛି କେତେ? 25 ସେଣ୍ଟିମିଟର, ଅନ୍ୟଟିର ଫୋକସ୍ କେତେ ହବ? ସେ କହୁଛି ଦିଟାର ପାୱାର ସେମ୍ ଅଛି, ଦିଟାକୁ ମିଶେଇ ଦେଲା ହଉଛି କେତେ? 6 ମିଟର, ମାନେ ଗୋଟାର ପାୱାର ହଉଛି 3D, ବୁଝିଲେ? ଆଉ ସେଥିରୁ ଗୋଟାକର ଦେଇଦେଲା କଣ? 25 ସେଣ୍ଟିମିଟର ଫୋକସ୍ ଦେଇଦେଲା, ତାହେଲେ ଅନ୍ୟଟି କେତେ ହବ ବୋଲି ସେ ପଚାରୁଛି। ତାହେଲେ ଅନ୍ୟଟି କେତେ ହବ? 50 ହବ, ବୁଝିଲେ? 2F କି ନାଇଁ? 2F ହେଲା। ଅନ୍ୟଟିର ଫୋକସ୍ କେତେ? ତ ଦେଖିବା 45 ନମ୍ବର। ଗୋଟେ ଅବତଳ ଲେନ୍ସର ଫୋକସର ଦୂରତା 25 ସେଣ୍ଟିମିଟର, ତାହା ସହ କେତେ ପାୱାର ଲେନ୍ସ ସମ୍ମିଳିତ କଲେ ପାୱାର +2D ହବ? ତା ଭିତରେ କେତେ ପାୱାର ଯଦି ଆମେ କରିବା, +60 ଯଦି ଆଡ୍ କରିବା, ତାହେଲେ ଏତିକି ହେଇପାରିବ। ତାପରେ ଦେଖିବା 46। ସମାନ ଫୋକସ୍ ବିଶିଷ୍ଟ ଉତ୍ତଳ ଲେନ୍ସ ସମ୍ମିଳିତ ପାୱାର +20D ହେଲେ ପ୍ରତ୍ୟେକ ଫୋକସ୍ ଦୂରତା କେତେ ସେଣ୍ଟିମିଟର ହବ? ସେ କହୁଛି ଗୋଟେ ସମତଳ ଲେନ୍ସ ଅଛି, ଲେନ୍ସକୁ ଆମେ ସମସ୍ତେ ମିଶେଇ ଦଉଛେ, ତାହେଲେ 20D ହଉଛି। ଦେନ୍ 20D ହେଲେ ତାହେଲେ ତାର ଫୋକସର ଦୂରତା କେତେ ଅଛି ଆମେ ତାକୁ ବାହାର କରିବାର ଅଛି। ତ ତାର ଫୋକସର ଦୂରତା କେତେ ରହିବ? 15 ସେଣ୍ଟିମିଟର। ତାହେଲେ ହେଲା 47। ଗୋଟେ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ତ ଏଇଟା କୋଉ ଦର୍ପଣ ମିଳିପାରିବ? ଅଲରେଡି ଡିସ୍କସ୍ କରିଛନ୍ତି ଉପରେ। ତ ୟାର କୋଉ ଦର୍ପଣ ମିଳିପାରିବ? କମେଣ୍ଟ ବକ୍ସରେ ଜଣାଅ, ଏଇଟା କୋଉ ବକ୍ସରେ ମିଳିବ? ଅଲରେଡି ୟାକୁ ଉପରେ ଡିସ୍କସ୍ କରିଛନ୍ତି। ଦେଖିବା ମନେ ଅଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଏଇଟା କୋଉ ଦର୍ପଣ ମିଳିବ। ଏଇଟା ହଉଛି କଣ? ଅବତଳ ଦର୍ପଣରେ ମିଳିବ। ହେଲା, ତାପରେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। କେଉଁ ପ୍ରକାର ଦର୍ପଣ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ? କୋଉ ଦର୍ପଣ ଏମିତି ଅଛି ଯୋଉଟାକି ତାର ବସ୍ତୁ ଯୋଉ ପ୍ରତିବିମ୍ବ ସର୍ବଦା କଣ ଆଭାସୀ ହୁଏ ଆଉ ଛୋଟ ବି ହେଇଥାଏ? ତା ଭିତରୁ କୋଉଟା ହେଇପାରିବ? ଉତ୍ତଳ ଦର୍ପଣ। ହେଲା, ତାର ଆସିଲା 49। ଦର୍ପଣ କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ବୁଝିଲେ, ସେ କହୁଛି ଦର୍ପଣ ଯୋଉ କେଉଁ ବୈଷୟିକ ଶବ୍ଦଟା ଅଛି ଯୋଉଟାକି ଦର୍ପଣ ଗୋଟେ ଅଂଶ ଥାଏ? ବକ୍ରତା କେନ୍ଦ୍ର, ଫୋକସ୍, ପୋଲ, ତାର ବକ୍ରତାର ବ୍ୟାସାର୍ଦ୍ଧ। ତା ଭିତରୁ କୋଉଟା ହବ? ପୋଲ ଯୋଉ ଅଛି ସେଇଟା ହଉଛି ଗୋଟେ ଅଂଶ। ଓକେ, ଡିସ୍କସ୍ କରିବା। ଓକେ, ଯେତେବେଳେ ମୁଁ ନ୍ୟୁମେରିକାଲ ସଲ୍ଭ କରିବି ଆଉ ଗୋଟେ ଭିଡ଼ିଓରେ, ସେଠି ଆମେ ଡିସ୍କସ୍ କରିବା ସବୁ ଗୁଡାକ, ପୁରା ଟପିକ୍, ଓଭରଅଲ୍ ଟପିକ୍ ପୁରା ରିଭାଇଜ କରିଦେବା। ଓକେ, ଲେନ୍ସର କେଉଁ ବୈଷୟିକ ଶବ୍ଦ ଲେନ୍ସର ଏକକ ଅଂଶ ଅଟେ? ଯେମିତି ସେଠି ଦର୍ପଣର ଦେଲା, ଏଠି ଦେଲା ବି କଣ? ଲେନ୍ସର। ତ ଏଇଟା ଦେଖ, ଏଠି ଯଦି ପୋଲ ହେଇପାରୁଛି, ତାହେଲେ ଏଠି ହବ କଣ? କଣ ହବ? ଆଲୋକର କେନ୍ଦ୍ର, ବୁଝିଲେ ନାଇଁ? ଆଲୋକର କେନ୍ଦ୍ର। ତାପରେ ଆସିଲା 51। ଦେଖ, କେଉଁ ଲେନ୍ସ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହୁଏ? ସେ କଣ? ଆଭାସୀ ଏବଂ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ, ବୁଝିଲେ? ବସ୍ତୁର ପାଖାପାଖି, ସରି, ବସ୍ତୁର ପାର୍ଶ୍ୱରେ। ବସ୍ତୁ ମନର ଏପଟ ସାଇଡ୍ ଅଛି, ଦେନ୍ କଣ ପ୍ରତିବିମ୍ବ ବି ଏପଟ ସାଇଡ୍ ହିଁ କ୍ରିଏଟ୍ ହବ, ପଛପଟେ ନୁହେଁ। ତ କୋଉ ଦର୍ପଣରେ ଏମିତି ପସିବଲ ହେଇପାରିବ କି? କେବଳ ପସିବଲ ହେଇପାରିବ କୋଉଠି? ଅବତଳ ଲେନ୍ସ, ସରି, ଅବତଳ ଲେନ୍ସରେ ହିଁ ଏଇଟା ପସିବଲ ହେଇପାରିବ। ଓକେ, ତାପରେ ଦେଖିବା କଣ 52। ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ବାସ୍ତବରେ ଯୋଉ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ ହେଲେ ଆମେ କୋଉ ଦର୍ପଣକୁ ଆମେ ବ୍ୟବହାର କରିପାରିବା? କୋଉ ଦର୍ପଣ ବ୍ୟବହାର କରିପାରିବା? ଅବତଳ ଦର୍ପଣକୁ ବ୍ୟବହାର କରିବା। ଓକେ, ତାପରେ ଆସିଲା 53। 53 କଣ? ବାସ୍ତବ ପ୍ରତିବିମ୍ବ ପାଇଁ କେଉଁ ଲେନ୍ସ ବ୍ୟବହାର କରିପାରିବା? ସେମିତି ଯେମିତି ଦର୍ପଣ ଦେଲା କଣ, ବାସ୍ତବର କୋଉ ପ୍ରତିବିମ୍ବ କୋଉ ଲେନ୍ସ, ମାନେ ସେଠି ଦେଲା କୋଉ ଦର୍ପଣ ବ୍ୟବହାର କରିବା, ଏଠି ଦେଇଛି କଣ ଯେ ଆମେ କୋଉ ଲେନ୍ସକୁ ବ୍ୟବହାର କରିବା। ଏଠି କୋଉ ଲେନ୍ସକୁ? ଉତ୍ତଳ ଲେନ୍ସକୁ ବ୍ୟବହାର କରିବା। ଓକେ, ତାପରେ ଆସିଲା କଣ 54। କଣ ଦେଲା? 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ଏକ 15 ସେଣ୍ଟିମିଟର ଦୂରରେ ରଖାହେଲା, ତାହେଲେ ପ୍ରତିବିମ୍ବର ପରିବର୍ତ୍ତନ କେତେ ହବ? ତ ଏହାର ପରିବର୍ତ୍ତନ କେତେ ହବ? +2। ଓକେ, ଦେଖିବା ଏଠି ମାନେ ପ୍ଲସ୍ ଆସୁଛି, ମାଇନସ୍ ଆସୁଛି, ମାଇନସ୍ କାହିଁକି ଲେଖିବା ଆମେ, ପ୍ଲସ୍ କାହିଁକି ଲେଖିବା? ଓକେ, ଦେନ୍ ମାଇନସ୍ ର ମାନେ କଣ, ମାଇନସ୍ ଲେଖିଲେ କଣ ହୁଏ, ଏଇସବୁ ଯାକ ଦେଖିବା ଆମେ ଯେତେବେଳେ ନ୍ୟୁମେରିକାଲ ସଲ୍ଭ କରିବା, ସେ ସମୟରେ ଦେଖିବା ସବୁ ଗୁଡାକ ଫର୍ମୁଲା ଏବଂ ତାର ଥିବା ଇମ୍ପୋର୍ଟାନ୍ସ SI unit ଗୁଡାକ, ଦେନ୍ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସେଗୁଡାକ ମଧ୍ୟ ଦେଖିବା। ଓକେ, ଉତ୍ତଳାକାର ଦର୍ପଣର ପ୍ରତିବିମ୍ବ ପୃଷ୍ଠରେ ମଧ୍ୟବିନ୍ଦୁ କଣ କୁହାଯାଏ? ତାହେଲେ ଯୋଉ ଉତ୍ତଳାକାର ଦର୍ପଣ ଅଛି, ତାର ଯୋଉ ମଧ୍ୟବିନ୍ଦୁ ଅଛି, ମଧ୍ୟବିନ୍ଦୁକୁ ଆମେ କଣ କହିବା? ପୋଲ ବୋଲି କହିବା। ତ ଏତିକି ଥିଲା ତମର ବେସିକ ଜିନିଷ। ତ ଏଇ ଭିତରୁ ହିଁ ବାସ୍ କ୍ୱେଶ୍ଚିନ୍ ଆସିପାରିବ, ଆଉ କିଛି ବି ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ନାହିଁ। ଯଦି ହବ ବୋଲେ ସବୁ ଜାଗାର ରିଫ୍ଲେକ୍ଟିଂ ଇଣ୍ଡେକ୍ସ ଯୋଉ ଅଛି, ଜଳର, ଦେନ୍ ତମର ହୀରାର, ତାପରେ ଆସିଲା ପରେ ପାଣି, କାଞ୍ଚର, ଦେନ୍ ବାୟୁରେ, ସବୁ ଯାକର ରିଫ୍ଲେକ୍ଟିଂ ଇଣ୍ଡେକ୍ସ ଗୁଡାକୁ ଘୋଷି ଦେଇଥାଅ। ସେଇଠୁ କିଛି ବି କ୍ୱେଶ୍ଚିନ୍ ଆସିପାରେ। ଏବଂ ତାର ସହିତ SI unit ଯେତିକି ଅଛି ସେଗୁଡାକୁ ଦେଖିଥାଅ, ଫର୍ମୁଲା ଗୁଡାକ ଦେଖିଥାଅ ଏବଂ ଟ୍ରାଏ କର କିଛି ନ୍ୟୁମେରିକାଲ କରିବା ପାଇଁ। ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁମେରିକାଲକୁ ଟ୍ରାଏ କରିବା ପାଇଁ ଏବଂ ବହୁତ ଇଜି ୱେରେ ଦେଖିବା ତାକୁ ସଲ୍ଭ କରିବା ପାଇଁ। ଓକେ, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ ଆମକୁ ଗୋଟେ ମୋଟିଭ କରିଥାଏ। ଯେମିତି ତମମାନେ ପାଠ ପଢିବା ପାଇଁ ମୋଟିଭେସନ ଦେବାକୁ ପଡ଼ିଥାଏ, ସେପରି ଆମକୁ ତମମାନଙ୍କର ଗୋଟିଏ ସବସ୍କ୍ରାଇବ ଆମମାନଙ୍କୁ ମୋଟିଭ କରିଥାଏ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ବାସ୍ ଏତିକି। ସାଇଡରେ ଥିବା ସବସ୍କ୍ରାଇବ ବଟନ ରେଡ୍ କଲର ଦେଖାଯାଉଛି, ତାକୁ ଦବାଇକିନା ଅଲଗା କଲର ଚେଞ୍ଜ କରିଦିଅ। ଓକେ, କାହିଁକିନା ତମେ ସାଇନ୍ସ ଷ୍ଟୁଡେଣ୍ଟ, ତ କଲର ଚେଞ୍ଜ କରିଦିଅ, ଏବେ ହିଁ ଚେଞ୍ଜ କରିଦିଅ। ତ ନେକ୍ସଟ ଭିଡ଼ିଓରେ ଦେଖା ହବା। ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ଡାଉଟକୁ କ୍ଲିୟର କରିବୁ। ତ ଆପଣମାନେ ସମସ୍ତେ ଭଲସେ ପଢ଼ନ୍ତୁ, ଏକ୍ଜାମ ପ୍ରପରଲି ଦିଅନ୍ତୁ। ତ ସମସ୍ତଙ୍କୁ all the best, thank you.